Hello guys, good morning. ପୁଣି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ ମୁଁ ଯେମିତି ଲାଷ୍ଟ ଟାଇମ୍ ମୋ ଭିଡ଼ିଓରେ କହିଥିଲି ଯେ ମୋ ସାଙ୍ଗସାଥି ସମସ୍ତେ ଯିଏ ଯୁଆଡ଼େ ସେଟଲ୍ ହେଇଗଲେ, କିନ୍ତୁ ମୁଁ ସେମିତି ରହିଗଲି। ଏକଥା ସାୟଦ ମୋ ବାପା ଶୁଣିପାରିଲେ କି ଭଗବାନ ଶୁଣିପାରିଲେ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବି ଗୋଟେ ଆଜି କିଛି ଏମିତି କିଛି ବ୍ୟବସ୍ଥା ଅଛି। ଚାଲନ୍ତୁ, ମୁଁ ସବୁ କିଛି ସେୟାର କରିବି। Let's go. ତ ଗାଇଜ୍, ସକାଳ ସକାଳ ଆସି ପହଞ୍ଚିଗଲେ ଆମର ଯେ ଖାଇବା ପଏଣ୍ଟ, ଯେଠି ଆମେ ବରା, ଇଟଲି, ଉପମା କ'ଣ କ'ଣ ମିଳେ ସବୁ ଆପଣମାନଙ୍କୁ ଉଦିତ ଅଲରେଡ଼ି ତା ବ୍ଲଗ୍ରେ କହିଥିଲା। ତ ସେଇ ଜାଗାରେ ଆଜି ମୁଁ ବି ଆସିକି, ମୋତେ ବହୁତ ଭୋକ ଲାଗିଥିଲା ଆଉ ଏକା ମୁଁ ଅଛି ଆଜି। ତ ମୁଁ ଆସି ପହଞ୍ଚିଯାଇଛି କାନିଆ ଅଙ୍କଲଙ୍କ ଦୋକାନ। ଚାଲନ୍ତୁ ଦେଖିବା କାନିଆ ଅଙ୍କଲ କ'ଣ କ'ଣ ରଖୁଛନ୍ତି। ମୁଁ ତ ବରା ଆଉ ଇଟଲି ଖାଉଛୁ, ଆଉ ଅଙ୍କଲଙ୍କ ପାଖରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଅଙ୍କଲ, ବରା ଇଟଲି ବ୍ୟତୀତ ଆଉ କ'ଣ କ'ଣ ରଖନ୍ତି ଆପଣ?
ବରା, ଇଟଲି, ଉପମା।
ଟିକେ ଦେଖେଇବେ କି?
ହଁ।
ଗାଇସ୍, ଦେଖିପାରୁଥିବେ ଏଠି ଇଟଲି ଡାଇରେକ୍ଟ ଆନ୍ଧ୍ରାରୁ ଆସୁଛି ନା କ'ଣ? ଆଉ ଏଇ ସବୁ ବିଭିନ୍ନ ପ୍ରକାର ଚଟନି। ଆଉ ଏଇଠି କ'ଣ ଅଛି?
ଏ ଟମାଟର ଚଟଣି।
ଟମାଟର ନା? ଇଏ ଘୁଗୁନି।
ବରା।
ବରା।
ଉପମା।
ଉପମା। ତ ମାନେ ମିନିମମ୍ କେତେ ଟଙ୍କା ଭିତରେ ଆପଣଙ୍କର ହେଇଯାଉଛି ଟିଫିନ, ଏଇଠି ଜଣେ ଖାଇପାରିବ?
ମିନିମମ୍ 20 ଟଙ୍କା ହେଲେ ଠିକ୍, ପୁରା ସଫିସିଏଣ୍ଟ।
ଟିଫିନ ଖାଇଲି, ଟିଫିନ ଇଟଲି ଆଉ ବରା ଖାଇଲି। ଆଜି ମୁଁ ସେ ଅଙ୍କଲକୁ କୁହେ ରାଗ ରାଗ ଦିଅ, ଆଜି କ'ଣ ରାଗିରୁ କହିକି ଏତେ ରାଗ ଦେଇଦେଲେ, ପାଟି ପୁରା ଜୋରସୋର ପୋଡୁଛୁ। ତ ଛାଡ଼, ଯାହା ହେଲା ହେଲା। ଏବେ ଆମେ ପହଞ୍ଚି ଯାଇଛୁ ପଣ୍ଟୁ ଦୋକାନରେ। ମୁଁ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖିଥିଲି ପଣ୍ଟୁ ଦୋକାନ, ନୂଆ ଦୋକାନ। ତ ଏଇଠି ଆମେ କିଛି ଲେମନ୍ ଟି ପିଇବା, ଲେମନ୍ ଟିର ଟିକେ ମଜା ନେଇକି। ଏ ଦୁନିଆର ସବୁଠୁ ହାର୍ଟଲେସ୍ ମଣିଷ, ତା ଭିତରେ ହାର୍ଟ ବୁଲକା ଜିନିଷ ନାହିଁ। ତମକୁ ଚେଣ୍ଟକୁ ଭଲ ଲାଗେ ନା? ଏଇ ଚେଣ୍ଟଟା କେମିତି ଛୁଆ?
ଭଲ ନିଏ ଶଳାଟା।
ଚେଣ୍ଟକୁ ପ୍ରେମ କରୁଛ କି ତମେ?
ସୁଦୁ ଭଲ ନିଏ, ତାକୁ ପ୍ରେମ କରିବି କିସ?
ଚେଣ୍ଟକୁ ବାହା ହବ ନା?
ହଁ, ବାହା ହେମି ବେ।
ଚେଣ୍ଟକୁ?
ହଁ, ବାହା ହେମି।
ଭାଇ, କଣ କରିବ?
ମୁଆ ଚେଣ୍ଟା ଟିକେ ଚା ଦଉନି ମତେ, ଆଉ ମୁଁ ତାକୁ ବାହା ହେମି।
ଜାଣେ ତ ବୁଢୀକୁ ଚା ଦଉନା ତ ବାହା ହେବେ। ଏଇ ତ ଚା ଦେଲା ବୁଢୀକୁ, ଏଇ ନିଅ ନିଅ। ଚେଣ୍ଟ ଏଇଟା ଦେଲା।
ଚେଣ୍ଟା ଏବେ କହିବାର ଦଉଛୁ ମତେ ଚା।
ହଁ, ଯାଇବେ ତମ ସ୍ୱାମୀଟା ତାକୁ ଟିକେ ଦେଖିକି ରଖୁଥିବ ହେଲା।
ସ୍ୱାମୀ ଏମିତିକା ସ୍ୱାମୀ ଟିକେ ଚାହା ବି ଯାଚିବନି।
ଭାଇ, ତୋ ସ୍ତ୍ରୀର ଠିକ ଖିଆଲ ରଖିବୁ, ବୁଝିଲୁ? ଗାଈ ଚେଣ୍ଟ ସିଙ୍ଗଲ ନାହିଁ, ଚେଣ୍ଟର ଗୋଟେ ପ୍ରେମିକ ପ୍ରେମିକା ଅଛି। ପ୍ରେମିକା ପ୍ରେମିକା କୁହନ୍ତି, ଏଇ ଚେଣ୍ଟ ପ୍ରେମିକା ଏଇ। ତ ଗାଇସ୍, ମଣିଷ ଯେତେବେଳେ ଭୋକ ଲାଗୁଛି, ମଣିଷ ତା ପାଖରେ ତ ପଇସା ଅଛି କି ଯାହା ବି ହଉ, କଷ୍ଟ ଫଷ୍ଟ କରିକି ସେ ନିଜ ବ୍ୟବସ୍ଥା ନିଜେ ସେ କରିପାରୁଛି, ଆରାମସେ ଖାଇପାରୁଛି। କିନ୍ତୁ ଆମକୁ ଯେମିତି ଭୋକ ଲାଗେ, ତ କୁକୁରମାନଙ୍କୁ ସେମିତି ଭୋକ ଲାଗେ। କୁକୁର କ'ଣ, ଯେତିକି ପଶୁ ପକ୍ଷୀ ସମସ୍ତଙ୍କୁ ତ ଭୋକ ଲାଗେ ନା। ତ ବାସ୍ ସେମିତି ଆମେ ସେମାନଙ୍କୁ ବି ତ କିଛି ଆମ ତରଫରୁ ସେମାନଙ୍କୁ ତ କିଛି ଖାଇତେ ଦେବା ଉଚିତ ନା କ'ଣ ମାମୁଁ? ଯେମିତି ଆମକୁ ଭୋକ ଲାଗୁଛି, ଆମେ କ'ଣ ଯାହା ବି ତମେ ଯେମିତି କାମ କରୁଛ, ପଇସା ପତ୍ର ଇନକମ୍ କରୁଛ, ଯାହା ବି ନିଜ ବ୍ୟବସ୍ଥା କରିଦେଉଛ। ତ ପଶୁ ପକ୍ଷୀ ଯେମିତି, କୁକୁର ଯେମିତି କହିପାରୁନି, ସେ ଦେଖନ୍ତୁ ଠିଆ ୱେଟ୍ କରୁଛି ସେ ନା କ'ଣ? ମୁଁ ଗୋଟେ ବିସ୍କୁଟ ପ୍ୟାକେଟ୍ ଦଉଛି, ସେ ୱେଟ୍ କରୁଛି। ସେ ଆମକୁ ପୁରା ଡିପେଣ୍ଡେଡ୍ ହେଇକି ଅଛି ଯେ ଆମେ ତାକୁ କିଛି ଦେବା, ଖାଇବ। ତାପରେ ସାଧାରଣ କୁକୁର କଥା ପ୍ରାୟତଃ ମଣିଷ ଯେଇ ଜିନିଷ ଖାଏ, ସେମାନେ ବି ସେଇ ଜିନିଷ ଖାଆନ୍ତି ନା କ'ଣ? ସେ ମଣିଷ ମାନେ କୁକୁର ଗୋଟେ ଏମିତି ଜିନିଷ, ମାନେ ଟୋଟାଲି ମଣିଷ ଉପରେ ଡିପେଣ୍ଡେଡ୍। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ଘର ପାଖରେ ବି ଯିଏ ବି ଧର ପଶୁ ପକ୍ଷୀ ଯାହା ବି ଅଛନ୍ତି, ମାନେ ଯେମାନଙ୍କୁ ମାନେ ପଶୁ ପକ୍ଷୀ ଯେମାନେ ବି ଅଛନ୍ତି, ନିହାତି ସମସ୍ତଙ୍କୁ କିଛି ନା କିଛି ଖାଇ ନିଜେ ଖାଇବା ବଞ୍ଚିବା ସହିତ ସେମାନଙ୍କୁ ଆମେ ବଞ୍ଚିବା ଆମର କର୍ତ୍ତବ୍ୟ।
ତ ଗାଇସ୍, ମତେ ସବୁଦିନ ସାଙ୍ଗରେ ନେଇକି ବ୍ଲଗ କରନ୍ତି, ଆଜି ମତେ ନ ନେଇକି ଯାଇକି ଏକା ଖାଇକି ବ୍ଲଗ କରିଦେଇଛନ୍ତି।
ତୁମ ଲାଗୁଛି ମୁଁ ଏକା କେବେ ଖାଇଥିବି? ଏକା ଏଇଥିପାଇଁ ଖାଇଛି କାହିଁକି ନା 10ଟା 11ଟା ଭାଇ ଦେଖିବା ତ ଏଇ ଗୋଟେ ଏମିତି ଛୁଆ ରାତିରେ ଶୋଇବ 12ଟା 1 ପରେ ମୋବାଇଲ ଚିପୁଛି।
ମୋବାଇଲରେ ଦେଖିଲି ବା ତମ
କ'ଣ ମୋବାଇଲ ସର୍ଚ୍ଚ କରେ କ୍ରୋମରୁ କେଜାଣି, ମୁଁ ଜାଣିନି କିଛି କି କ'ଣ କରେ ସେ କଥା ମୁଁ ଜାଣିନି। ରାତି 12ଟା 1 ପରେ ସେ ଶୋଇବ, ତା ଉଠିଲା ବେଳକୁ 11, 11:30। ତା ପୂର୍ବରୁ ମାନେ 6ଟା 7ଟା ବେଳେ ଲୋକଙ୍କୁ ଗରମ ଦିନ ଭୋକ ଲାଗି ଆରମ୍ଭ ହେଇଗଲା। ତ ମୁଁ ଆଗେ ଦେଖିଲି କରଣ ଶୋଇଥିଲା, ଫୋନ୍ ମାରିଲି, ଫୋନ୍ ଉଠେଇଲାନି। ତ ବ୍ଲଗ ମୁଁ ନିଜେ ନିଜେ ଷ୍ଟାର୍ଟ କର। ଆଉ ତୁମେ ଖାଇବା କଥା କହୁଛ ତ, ଚାଲ ଏଇଟା ଗୋଟେ କଥା ଭାଇ, ଏତେ ଦେଇଛି ଖାଇବା। ପଇସା କରେ ହେଲା କି ଆଉ କିଛି କମ୍ପ୍ଲେନ୍ କରିବ?
ଭଲ ଲୋକଟା, thank you. ଭୁଲ କଲା। ପହଞ୍ଚିଗଲେ।
ତ ଗାଇଜ୍, ଫାଇନାଲ୍ ଆସିକି ପହଞ୍ଚିଗଲି ବଣିଆ ଦୋକାନ। ବଣିଆ ଦୋକାନ କିଛି ସାମଗ୍ରୀ ନେବା। ଆଉ ବଣିଆ ଦୋକାନ କିଛି ସାମଗ୍ରୀ ଗଲେ ବହୁତ ସ୍ପେଶାଲ୍ କାମ ଲାଗିବ, ମାନେ ଘଟ ପୂଜାରେ ଲାଗିବ। ଆଉ ଘଟ ପୂଜା କ'ଣ ପାଇଁ ସବୁ ମୁଁ ଆଗକୁ ସେୟାର କରିବି। ଆଉ ଗୋଟେ କଥା, ବଣିଆ ଦୋକାନରେ ବହୁତ ହି ମଜାମସ୍ତି, ମାନେ ବହୁତ ହି ବାସ୍ନା, ଗୋଟେ ନିଆରା ବାସ୍ନା, ଗୋଟେ ମଜା ଲାଗେ। ତ ଯାହା ବି ଅଧଘଣ୍ଟା ଘଣ୍ଟା ପରେ ଏତିକି ସାମାନ ପାଇଁ ଆମକୁ ବହୁତ ଲେଟ୍ କରିଦେଲେ। ଆଉ ଫାଇନାଲ୍ ଆମେ ସାମାନ ନେଇକି ଏବେ ବାହାରି ଯାଉଛେ, କାହିଁକି ନନା ଆସିଲାନି। Let's go, ଯିବା, ଆଉ ଲେଟ୍ କରିବାନି। କମ୍, let's go.
ତ ଗାଇଜ୍, ଏବେ ଷ୍ଟାର୍ଟ ହେଇଯିବ ଆମର ପୂଜା। ନନା ଅଲରେଡ଼ି ଆସିସାରିଛନ୍ତି, କାରଣ ମୁଁ ଯାଇକି ବହୁତ ସାରା ସାମାନ ନେଇ ଆସେ, ମାନେ ଯେତିକି ଦରକାର, ଯେତିକି ପୂଜାରେ ଦୋକାନରେ ଦରକାର। ଏବେ ମୋ ଦୋକାନ ପୂଜା ହେବ। ମୁଁ ବହୁତ ଖୁସି, କାହିଁକିନା ଦୋକାନ ଗୋଟେ ନିଜର ଦୋକାନ ବାପା ଦେଇଛନ୍ତି, ମାନେ ମୁଁ ବହୁତ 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 ଖୁସି ଅଛି। ଏବେ ଦେଖନ୍ତୁ କେତେ ଜୋରସୋର ସେ ପୂଜା ହେବ ଆଉ ରଗଡ଼ ପୂଜା ହେବ, କାରଣ ମୁଁ ନନାଙ୍କୁ ପୁରା ବାଛି ବାଛି ଆଣିଛି। ନନା ହେଉଛି ଆମର ସ୍ପେଶିଆଲ ନନା। ଏଇ ନନା ଯିଏକି ଆମ ସରସ୍ୱତୀ ପୂଜାରେ ପୂଜା କରିଥିଲେ ଆଉ ଆଜି ମୁଁ ପୂଜା କରୁଛନ୍ତି, ମୋ ଦୋକାନ ପୂଜା କରୁଛନ୍ତି। ତ ପୂଜା ବହୁତ କ୍ୱାଲିଟି ହେବ, ମୁଁ ଜାଣିଛି।
ଭଗବତେ ଓଁ ଯଜ୍ଞ ପୁରୁଷାୟ ନମଃ। ଯଜମାନ କଲ୍ୟାଣ ହେତବେ ହୋମକୁଣ୍ଡ ପରିତ୍ୟଜ୍ୟ ସିଂହାସନ ଅବତରତ। ଓಂ ବଂ ବରୁଣାୟ ସ୍ୱାହା। ଇଦଂ ବଂ ବରୁଣ ପ୍ରଦାୟିନୀ ତାନ କାମ ପ୍ରତିଦେବୀ ସଦା ମଙ୍ଗଳକାରିଣୀ। ଓಂ ସ୍ୱାହା ଇଦଂ ଗ୍ରାମ ଦେବତାୟେ। ଓಂ ରବି ମହାଗ୍ରାୟ ସ୍ୱାହା। ଇଦଂ ରବି ମହାଗ୍ରାୟ। ରବି ମହାଗ୍ରାୟ ସାଧି ଦେବତାୟ ସ୍ୱାହା, ପ୍ରତ୍ୟାଧି ଦେବତାୟ ସ୍ୱାହା। ଓಂ ଚନ୍ଦ୍ରମାଗ୍ରାୟ ସ୍ୱାହା। ଇଦଂ ଚନ୍ଦ୍ରମାଗ୍ରାୟ। ଚନ୍ଦ୍ରମାଗ୍ରାୟ ସାଧି ଦେବତା ପ୍ରତ୍ୟାଧି ଦେବତାୟ ସ୍ୱାହା। ଓಂ ଚନ୍ଦ୍ରମାଗ୍ରାୟ ସ୍ୱାହା। ଓಂ ମଙ୍ଗଳମାଗ୍ରାୟ ସ୍ୱାହା। ଇଦଂ ମଙ୍ଗଳମାଗ୍ରାୟ। ମଙ୍ଗଳମାଗ୍ରାୟ ସାଧି ପ୍ରତ୍ୟାଧି ଦେବତାୟ ସ୍ୱାହା। ଓಂ ବୁଦ୍ଧମାଗ୍ରାୟ ସ୍ୱାହା। ଇଦଂ ବୁଦ୍ଧମାଗ୍ରାୟ। ବୁଦ୍ଧମାଗ୍ରାୟ ସାଧି ହେଲା, ଏଇଟା ହେଲା ତୋର ଗଣେଶ।
ହଁ, ମୋର ଟିକେ ଦିଅ।
ନା ଟିକା ନେବ।
ତ ଫାଇନାଲି ଆଜି ମୋ ପୂଜା ସରିଲା, ଠାକୁରଙ୍କ ପୂଜା ସରିଲା। ନନା, ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ଏ ଦୋକାନ ବହୁତ ଭଲରେ ଚାଲୁ।
ଓಂ ଧନଧାନ୍ୟଂ ଧରା ଧର୍ମଂ କୃତି ଆୟୁ ଯଶଶ୍ରିୟಂ ତୁରଗାନ ଦନ୍ତି ପୁତ୍ର ମହାଲକ୍ଷ୍ମୀ ପ୍ରୟସନ୍ତୁ ସର୍ବାରିଷ୍ଟରା ଶାନ୍ତିରସ୍ତୁ ଶୁଭಂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତ ଗାଇଜ, ଯଦି ବି ଆସିବେ ଷ୍ଟେସନ ପାଖକୁ, ଷ୍ଟେସନ ପାଖରେ ମୋ ଦୋକାନ ଫାଇନାଲି ଖୋଲା ହେଲା। ସାଙ୍ଗମାନଙ୍କ ସମସ୍ତଙ୍କ ଦୋକାନ ଖୋଲା ହେଲା। ଫାଇନାଲି ମୁଁ ବି ଗୋଟେ ଦୋକାନ କରିଛି। ଏହା ହେଉଛି ଗୋଟେ cold drinks zone, all type of drinks zone, Kurkure, biscuits ସବୁ କିଛି ଆଭେଲେବଲ୍। ଗାଇଜ, ଏଇଟା ହେଉଛି ସିଲୁ ଦୋକାନ। ନିହାତି କେବେ ନା କେବେ ଭିଜିଟ୍ କରତେ ଆସିବେ। ଆଉ ଭିତରେ ଗାଇଜ ଦେଖିପାରୁଥିବେ, ଦହି ଅଛି, ରାବିଡ଼ି ଅଛି, ଫ୍ରୁଟି ଅଛି, ମାଜା ଅଛି, ସବୁ ପ୍ରକାର ଜିନିଷ ଅଛି। ଆପଣମାନେ ନିହାତି ଯେତେବେଳେ ଯଦି ଷ୍ଟେସନ ପାଖକୁ ଆସିବେ, ନିହାତି ଆସିକି ଭିଜିଟ୍ କରିକି ଯିବେ ମୋ ଦୋକାନ। ଦେଖିପାରୁଥିବେ, ପୁରା ବାଲେଶ୍ୱର ଷ୍ଟେସନ ସାମ୍ନାରେ ମୋ ଦୋକାନ। ଗାଇସ୍, ପୂଜାରେ ମୁଁ ବହୁତ ଖୁସି। ଫାଇନାଲି ମୋ ପୂଜା ସରିଗଲା। ପୂଜା ମାନେ ମୋ ଦୋକାନ ପୂଜା ସରିଗଲା। ମୋର ଗୋଟେ ଯାହା ବି ଗୋଟେ ଦୋକାନ, ଗୋଟେ ମୋ ନାଁରେ ଗୋଟେ ଦୋକାନ, ଗୋଟେ ବାପାଙ୍କ, ଭଗବାନ ଆଉ ବାପାଙ୍କ ଆଶୀର୍ବାଦରୁ ବାପା ମୋତେ କରିଦେଇଛନ୍ତି ଏଇ ଦୋକାନଟା। ଆଉ ଦୁଃଖ ଲାଗିଲା ଖାଲି ବାସ୍ ପୂଜା ସମୟରେ ମୋର କେହି ସାଙ୍ଗ ରହିଲେନି, ମୁଁ ଏକା ରହିଲି। ଯାହା ବି ଆପଣମାନେ ତ ଅଛନ୍ତି ନା, ଭିଡ଼ିଓକୁ ମୁଁ ସେୟାର କରୁଛି ସମସ୍ତ।